ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟିଏ ମୁଁ ସୁନ୍ଦର ରେସିପି ପ୍ରସ୍ତୁତ କରି ଦେଖେଇବି, ଯେଉଁଟାକି ଆପଣମାନଙ୍କ ଘରେ ତାକୁ ବ୍ରେକଫାଷ୍ଟରେ ଖାଇବାକୁ ବହୁତ ପସନ୍ଦ କରିବେ। ତା ମଧ୍ୟ ଛୋଟରୁ ବଡ଼ ଯାଏଁ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ, ଆମେ ଏଇ ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଇ ରେସିପିଟି ତିଆରି କରିସାରିଲା ପରେ ଆପଣ ଯଦି ତାକୁ ଗୋଟିଏ ଦିନ ରଖିକି ଖାଇବେ, ତାହେଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ଆମେ ରେସିପିଟି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଜିନିଷ ଏଥିରେ ଆବଶ୍ୟକ ଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରାତିରେ ଦୁଇ ଗ୍ଲାସ୍ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ସକାଳେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣମାନେ କିଛି ନହେଲେ 3-4 ଘଣ୍ଟା ଚାଉଳକୁ ବତୁରାଇବାକୁ ପଡ଼ିବ। ଆପଣମାନେ ଯଦି ଚାହିଁବେ, ତାହେଲେ ଚୁନା ପ୍ରସ୍ତୁତ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ କିଛି ଗୋଟେ ନଡ଼ିଆ ନେଇଛି, ଆଉ କିଛି ତେଜପତ୍ର ନେଇଛି, ଆଉ ସାନ ଇଲାଇଚି, ଆଉ କିଛି ବଡ଼ ଇଲାଇଚି ନେଇଛି, କିଛି ଗୋଲମରିଚ ନେଇଛି। ବାସ୍, ଏତିକି ଜିନିଷ ଆମର ଏଇ ରେସିପି ପାଇଁ ଆବଶ୍ୟକ ରହିଛି। ଚାଲନ୍ତୁ, ଏବେ ଆମେ ନଡ଼ିଆଟିକୁ ଭଲ ଭାବରେ କୋରି ନେବା। ନଡ଼ିଆଟିକୁ ଦେଖନ୍ତୁ, ମୁଁ ଏହିପରି ଭାବରେ କୋରି ଦେଇଛି, ଆଉ କିଛି ଖଣ୍ଡ ମଧ୍ୟ ନଡ଼ିଆ ପ୍ରସ୍ତୁତ କରିଦେବି। ଆପଣମାନେ ଚାହିଁଲେ ତାକୁ କୋରିକି ମଧ୍ୟ ଖାଲି ପକାଇ ପାରିବେ। ଯଦି ଆପଣ ଖଣ୍ଡ ଖଣ୍ଡ କରିକି ସେଥିରେ ପକାଉଛନ୍ତି, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତେଣୁ ମୁଁ କିଛି ଖଣ୍ଡ ନଡ଼ିଆ ପକାଇଦେବି ଆଉ କିଛି କୋରା ନଡ଼ିଆ ପକାଇଦେବି। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା, ଆଉ ଯେଉଁ ପାତ୍ରରେ ଆମେ ତିଆରି କରିବା ରେସିପିଟି, ମୁଁ ତାକୁ ଏବେ ଗ୍ୟାସ୍ରେ ବସାଇଦେବି। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ରଖିଛି। ସେଇ ଡେକ୍ଚିରେ ମୁଁ ଯେତିକି ଚାଉଳ ନେଇକି ମୁଁ ଚୁନା ପ୍ରସ୍ତୁତ କରିଛି କିମ୍ବା ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ମୁଁ ବଟର୍ ପ୍ରସ୍ତୁତ କରିଛି, ମୁଁ ସେଇ ଅନୁସାରେ ପାଣି ଦେବି। ମୁଁ ଯେହେତୁ 2 ଗ୍ଲାସ୍ ଚାଉଳକୁ ବତୁରେଇଥିଲି, ତେଣୁ ମୋତେ 5 ଗ୍ଲାସ୍ କିମ୍ବା 4 ଗ୍ଲାସ୍ ପାଣି ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ 5 ଗ୍ଲାସ୍ ପାଣି ଦେଇଦେଇଛି। ଦେଖନ୍ତୁ, ଆପଣମାନେ ଯେତିକି ଚାଉଳ ବତୁରେଇବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଅତ୍ୟଧିକ ପାଣି ହେବା ଦ୍ୱାରା ମାନେ ସେ ରେସିପିଟି ଅତି ପତଳା ହେଇଯାଇପାରେ, ଖାଇବାକୁ ବିଲକୁଲ ଟେଷ୍ଟ ଲାଗିବନି। ଯେତିକି ମୋଟା ରହିବ, ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପାଣିଟିକୁ ଆମେ ଦେଲା ପରେ ଆମେ ପାଣିଟିକୁ ଗରମ କରିବାକୁ ଦେବା। ଫୁଟିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା। ଦେଖନ୍ତୁ, ତା ପୂର୍ବରୁ ଆମେ ସେଥିରେ ଦୁଇ ତିନୋଟି ତେଜପତ୍ର ଦେଇଦେବା। ତା ଭିତରେ ପାଣିଟି ଫୁଟିବାକୁ ଷ୍ଟାର୍ଟ କରିବ। ଏବେ କିନ୍ତୁ ତେଜପତ୍ର ଦେଇଦେବା, ଆଉ କିଛି ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିନେବା। ଆପଣମାନଙ୍କୁ ଯେତିକି ଆବଶ୍ୟକ ଲୁଣ ଦରକାର, ଆପଣମାନେ ସେତିକି ଦେବେ। ମୁଁ ବର୍ତ୍ତମାନ ସେଥିରେ 2 ଚାମଚ ଲୁଣ ଦେଇଦେଇଛି, କିମ୍ବା ଆଉ ଟିକେ ମଧ୍ୟ ସ୍ଲାଇଡ଼ ଦେଲେ ମଧ୍ୟ ଚଳିବ। ଆପଣମାନଙ୍କର ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଯେଉଁ ନଡ଼ିଆକୁ କୋରିଥିଲି ଆଉ କିଛି କାଟିକି ରଖିଥିଲି, ମୁଁ ବର୍ତ୍ତମାନ ତାକୁ ସେ ଫୁଟେଇ ରଖିଥିବା ପାଣିରେ ଆଡ଼୍ କରିନେବି। କାହିଁକି ନା ସେଇ ପାଣିରେ ସେ ନଡ଼ିଆ ସବୁ ସିଝିବା ଦରକାର। ସେଥିରେ ଯଦି ପାଣିରେ ନଡ଼ିଆଟି ପକାଇବା ଦ୍ୱାରା ଫୁଟିକିରି ସିଝିବ, ତାହେଲେ ଆମକୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପାଣିରେ ମୁଁ ସବୁ ନଡ଼ିଆକୁ ଆଡ଼୍ କରିନେଲି। ବର୍ତ୍ତମାନ ତାକୁ ମୁଁ ଫୁଟିବାକୁ ଦେବି ଆଉ ଟିକେ ସ୍ଲାଇଡ଼ ଘାଣ୍ଟି ଘାଣ୍ଟି ଦେବି, ଯେଉଁଟାକି ତଳେ ଆମର ଆଉ ବସିବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ଘାଣ୍ଟି ଦେଲି। ଏହିପରି ଭାବରେ ଘାଣ୍ଟିଲା ପରେ ଦେଖନ୍ତୁ, ମୁଁ ସେଥିରେ କିଛି ଗୁଡ଼ ଦେବି। ମୁଁ ଡାଇରେକ୍ଟ ଗୁଡ଼ ପକାଇଦେବି। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ରେ କଲେ ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଚିନି ଅପେକ୍ଷା। ଦେଖନ୍ତୁ, ମୁଁ ଏହିପରି ଭାବରେ ଯେଉଁଟାକି ଆମର ପ୍ୟାକେଟ୍ ଗୁଡ଼ ମିଳୁଛି, ଏଇ ଟାଇପ୍ର ଗୁଡ଼ ମିଳୁଛି, ଆପଣମାନେ ଚାହିଁଲେ ଆଣିପାରିବେ। ନଚେତ୍ ଆପଣମାନେ ଯେଉଁ ଓଜନ କରିକି ଆଣୁଛନ୍ତି, ଯେଉଁ ଗୁଡ଼ଟାକି ଆମର ପାଣିଆ ଟାଇପ୍ର ଟିକେ ଥାଏ, ସେଇ ଗୁଡ଼ ମଧ୍ୟ ଆପଣମାନେ ଆଣିକି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ପିସ୍ ଥିଲା ସେଥିରେ, ମୁଁ ତାକୁ ସବୁତିକ ପାଣିରେ ଦେଇଦେବି। ଦେଖନ୍ତୁ, ଆପଣ ଗୋଟା ପକାଇଦେବେ, ଯଦି ଚାହିଁବେ ତାକୁ ଭାଙ୍ଗି ମଧ୍ୟ ପାରନ୍ତି। ମୁଁ ଗୋଟା ଦେଇଦେଲି, କାହିଁକିନା ସେ ଗରମ ପାଣିରେ ମେଲ୍ଟ ହେଇଯିବ। ଆପଣମାନେ ଯଦି ଚାହିଁବେ, ତାକୁ ଟିକେ ହେମଦସ୍ତାରେ ବାଡ଼େଇକି ତାକୁ ଟିକେ ଭାଙ୍ଗି ଦେଇକି ମଧ୍ୟ ଦେଇଦେଲେ ଦେଇପାରିବେ। ଏବେ ଚାଲନ୍ତୁ, ଆମେ ତାକୁ ଦେଇ ଦେଇକରି କିଛି ସମୟ ଘୋଡ଼େଇ ଦେବା। ତ ପାଣି ଫୁଟିଗଲା ପରେ ଅଟୋମେଟିକ୍ ସେ ଗୁଡ଼ଟି ମେଲ୍ଟ ହେଇଯିବ ତା ଭିତରେ। ଦେଖ, ଏହିପରି ଭାବରେ ଆମେ ତାକୁ 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଏବେ ଚାଲନ୍ତୁ, ଆମେ ଢାଙ୍କୁଣୀଟି କାଢ଼ିଦେବା ପରେ ଦେଖିବା ଗୁଡ଼ଟି କିଭଳି ଭାବରେ ହେଇଛି। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଅଟୋମେଟିକ୍ ମେଲ୍ଟ ହେଇଗଲାଣି ଗରମ ପାଣିରେ। ଏହିପରି ଭାବରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେଉଁ ସବୁ ମୁଁ ମସଲା ପ୍ରସ୍ତୁତ କରି ରଖିଥିଲି, ତାକୁ ମୁଁ ସବୁ ହେମଦସ୍ତାରେ ତାକୁ ଛେଚିଦେବି ଆଉ ଗୁଣ୍ଡ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଛେଚିଦେବି ଆଉ ଗୁଣ୍ଡ କରିକି ରଖିଦେବି। ଗୋଲମରିଚ, ଗୁଜୁରାତି ଆଉ ବଡ଼ ଇଲାଇଚିକୁ ମୁଁ ଛେଚିଦେବି। ତାକୁ ପୁରା ମୁଁ ଗୁଣ୍ଡ କରିସାରିଲା ପରେ ସେଥିରୁ କିଛି ମୁଁ ସେ ପାଣିରେ ଦେଇଦେବି, ଯେଉଁ ପାଣିକି ମୁଁ ଫୁଟେଇବାକୁ ବସେଇଛି। ମୁଁ ସେଥିରେ ସେ ଗୁଣ୍ଡରୁ କିଛି ଦେଇଦେବି, ପାଣିରେ ମିକ୍ସ କରିନେବି। ଆଉ କିଛି ଗୁଣ୍ଡକୁ ମୁଁ ରଖିଥିବି, ତାକୁ ମୁଁ ପରେ ତାକୁ ବ୍ୟବହାର କରିବି। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଗୁଡ଼ ଗୁଡ଼ିକ ପାଣିରେ ମେଲ୍ଟ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଏଇଟା ସବୁବେଳେ ମନେ ରଖିଥିବେ। ଅଧିକ ପାଣି ବିଲକୁଲ ଦେବେନି। ଆପଣମାନଙ୍କର ଚାଉଳକୁ ଦେଖିକି ପାଣି ଦେବେ। ଆପଣମାନେ ଯଦି 2 ଗ୍ଲାସ୍ ଚାଉଳକୁ ବତୁରେଇଥିବେ, ତାହେଲେ 4 ଗ୍ଲାସ୍ କିମ୍ବା 5 ଗ୍ଲାସ୍ ଭିତରେ ପାଣି ଦେବେ। ଅଧିକ ବିଲକୁଲ ଦେବେନି, ଆଉ ଟିକେ କମିଲେ ମଧ୍ୟ ଚଳିବ। ଦେଖନ୍ତୁ, ବସିଯିବ ତ ନା, ତେଣୁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଥିଲି ଚାଉଳକୁ, ମୁଁ ବର୍ତ୍ତମାନ ସେଥିରେ ଧୀରେ ଧୀରେ ପକାଇବି ଆଉ ଏପଟେ ଘାଣ୍ଟିବି। ଆଉ ଆପଣମାନେ ଯଦି ଚୁନା ପ୍ରସ୍ତୁତ କରନ୍ତି, ତାହେଲେ ଅନ୍ୟ କେହି ଜଣେ ଚୁନା ପକାଇଲେ ଆପଣ ତାକୁ ଆସ୍ତେ ଆସ୍ତେ ଘାଣ୍ଟିବେ, ନଚେତ୍ ଆପଣ ମଧ୍ୟ ଚାହିଁଲେ କେୟାରଫୁଲି ଭାବରେ କରିବେ, ନଚେତ୍ ଗୋଟି ହେଇଯିବ। ଏବେ ଦେଖନ୍ତୁ, ମୁଁ ସେସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଆସ୍ତେ ଆସ୍ତେ ଦେଇକିରି ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ମୁଁ ମସଲା ଗୁଣ୍ଡ କରିକି ରଖିଥିଲି, ସେଥିରେ ଆଡ଼୍ କରିନେଲି ଆଉ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଏହାର ଗୋଟେ ଫ୍ଲେଭର୍ ଭଲ ଆସିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ରେସିପିଟିକୁ ଆମେ ଅଟକାଳି ବୋଲି କହିଥାଉ, ଯେଉଁଟାକି ଆମ ଓଡ଼ିଆ ଘରମାନଙ୍କର ପର୍ବ ପାଳନ କରନ୍ତି, ଯେଉଁଟାକି ଆମେ ବଉଳ ଅମାବାସ୍ୟା ବୋଲି କହିଥାଉ। ସେହି ପର୍ବରେ ଏହି ଅଟକାଳି ପ୍ରସ୍ତୁତ କରିକିରି ପୂଜା କରାଯାଇଥାଏ। ଦେଖନ୍ତୁ, ଆପଣମାନେ ତାକୁ ଏହିପରି ଭାବରେ ଘରେ ଥରେ ଟ୍ରାଏଲ୍ କରିବେ। କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଆପଣ ଏମିତି ଘଣ୍ଟାଟେ ସିମ୍ କରିକି ବସେଇବେ, ତ ତାକୁ ସିଝିବାକୁ ଦେବେ ଆଉ ମଝିରେ ମଝିରେ ତାକୁ ଘାଣ୍ଟି ନେବେ, ନଚେତ୍ ତଳୁ ଲାଗିଯିବ। ଏବେ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଟକାଳିଟି ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆଗ ଅପେକ୍ଷା ଏବେ ସେ ବହୁତ ବସିଯାଇଛି ଟିକେ ଆଉ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଘଣ୍ଟେ କିମ୍ବା 45 ମିନିଟ୍ ତାକୁ ଆପଣ କମ୍ ଫ୍ଲେମ୍ରେ ବସେଇବେ। ମଝିରେ ମଝିରେ ଘାଣ୍ଟି ନେବେ। ଆପଣମାନଙ୍କୁ କହିଛି, ମଝିରେ ମଝିରେ ଘାଣ୍ଟି ନେବେ। ଏବେ ଆମର ଅଟକାଳିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଜାଗାକୁ କାଢ଼ି ନେଉଛି। ଆପଣମାନେ ତାକୁ ଯଦି ଗୋଟିଏ ଦିନ ରଖିଦେବେ, ସକାଳେ ଖାଇବେ ତ ଆହୁରି ବେଟର୍ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଘରେ ଯେତେ ଛୋଟ ଛୁଆ ଥାଆନ୍ତୁ କିମ୍ବା ବଡ଼ ଥାଆନ୍ତୁ, ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏଇ ଅଟକାଳିଟି ଆପଣମାନେ ଘରେ ନିଶ୍ଚିତ ଟ୍ରାଏଲ୍ କରିବେ। ଆଉ ତା ଉପରେ କିଛି ମସଲା ମୁଁ ଆଉ ଗୁଣ୍ଡ କରି ରଖିଥିଲି, ଯେଉଁଟାକି ଗୋଲମରିଚ, ଗୁଜୁରାତି ଗୁଣ୍ଡ, ତାକୁ ମୁଁ ଉପରେ ଦେଇଦେଲି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପୁଣି ଗୋଟିଏ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।